ପ୍ରତିମା welcome କରୁଛି ମେକ୍ ଇଜି ଲାଇଫ୍ ୱିଥ୍ ପ୍ରତିମାକୁ। ମୁଁ ଆଜି ଆପଣମାନଙ୍କ ସହ ମୋତିଚୁର ଲଡ଼ୁର ରେସିପି ସେୟାର କରିବି, ଯାହାକି ଆପଣମାନେ ବହୁତ ଇଜିଲି ଘରେ ବନେଇ ପାରିବେ। ତ ଡେରି ନକରି ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ବୁଟ ଡାଲି କିଛି ପାଣିରେ ବତୁରେଇ ଦେଇଥିଲି, 5ରୁ 6 ଘଣ୍ଟା ବତୁରେଇଥିଲି, ଯାହାଫଳରେ କି ବହୁତ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଯାଇକି ଆମର ସୁବିଧା ହେବ ଆମକୁ ଲଡ଼ୁ ବନେଇବା ପାଇଁ। ବୁଟ ଡାଲିକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି, ଏଥିରେ ମୋଟେରୁ ପାଣି ଦେବିନି। ବୁଟ ଡାଲିକୁ ତ ଗ୍ରାଇଣ୍ଡ କରିନେଇଛି, ୟାକୁ ମୁଁ ପୁରା ପ୍ଲେନ୍ ବାଟିନି, ଦେଖନ୍ତୁ ଟିକେ ଦରଖଡ଼ିଆ ରଖିଛି। ଏବେ ମୁଁ ଆକୁ ପକୁଡ଼ି ପରି ଛାଣି ନେବି। ଏଥିରେ ମୁଁ ଛୋଟ ଛୋଟ ପକୁଡ଼ି କରି ଛାଙ୍କି ନେବି। ଯେତିକି କରେଇରେ ଧରିବ ଆମର ସେତିକି ଲେଖା ପକେଇବୁ। ଆକୁ ଲୋ ଫ୍ଲେମ୍ରେ ଛାଙ୍କିବା, ଆକୁ ବେଶୀ ବି ଫ୍ରାଏ କରିବାନି ଆମେ। ପକୁଡ଼ି ତ ଛାଣି ହେଇଗଲା, ଆକୁ ମୁଁ ବେଶୀ ଫ୍ରାଏ କରିନି। ଦେଖନ୍ତୁ, ୟାକୁ ମୁଁ ଏବେ ଖଣ୍ଡ ଖଣ୍ଡ କରି ଭାଙ୍ଗି ନେବି। ୟାକୁ ମୁଁ ଖଣ୍ଡ ଖଣ୍ଡ କରିନେଇଛି। ଏବେ ମୁଁ ପୁଣି ଥରେ ୟାକୁ ଗ୍ରାଇଣ୍ଡ କରିନେବି, ପାଣି ଏଡ଼୍ କରିବିନି। ଦେଖନ୍ତୁ, ଇଏ କେମିତି ଛୋଟ ଛୋଟ ବୁନ୍ଦି ଟାଇପ୍ର ହେଇଯାଇଛି। ୟାକୁ ମଧ୍ୟ ମୁଁ ବେଶୀ ଗ୍ରାଇଣ୍ଡ କରିନି। ଦେଖନ୍ତୁ, ଲଡ଼ୁ କଲାବେଳେ ସବୁବେଳେ ମେଜରମେଣ୍ଟ ମନେ ରଖିବେ। ଏଇଥିରେ ମୁଁ ଫୁଲ୍ ବୁଟ ଡାଲି ନେଇଥିଲି ଏବଂ ସେତିକି ଚିନି ମଧ୍ୟ ନେବି। ଆମର ମେଜରମେଣ୍ଟ ଟୋଟାଲ ଭୁଲିବେନି। ତ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା। ମୁଁ ଗ୍ୟାସ୍ ଅନ୍ କରିନି ଏବଂ ଯେଉଁଟାରେ ମୁଁ ଫୁଲ୍ ଚିନି ନେଲି ସେଥିରେ ଅଧା ମୁଁ ପାଣି ନେବି। ଏବେ ମୁଁ ଗ୍ୟାସ୍ ଅନ୍ କରିନେବି। ଫ୍ଲେଭର ପାଇଁ ଏଥିରେ ମୁଁ ଗୁଜୁରାତି ଗୁଣ୍ଡ ନେବି ଏବଂ ଯେହେତୁ ଆମେ ମୋତିଚୁର ଲଡ଼ୁ ବନାଉଛୁ ତ ଟିକେ କଲର୍ ତ ମିଶିବ। ଶିରା ତ ରେଡ଼ି ହେଇ ଆସିଲାଣି, ମୁଁ ଏବେ ଟିକେ ଚେକ୍ କରିନେବି। ଦେଖନ୍ତୁ, ବହଳିଆ ହେଇ ଆସିଛି, ହାତରେ ଧରିଲେ ଅଏଲ୍ ପରିକା ବି ଲାଗୁଛି। ଏବେ ମୁଁ ଗ୍ରାଇଣ୍ଡ କରିଥିବା ପକୁଡ଼ିକୁ ଢାଳି ନେବି। ଗ୍ୟାସକୁ ଲୋ ଫ୍ଲେମ୍ ମଧ୍ୟ କରିଦେବି। ଏଥିରେ ଏବେ ମୁଁ କିଛି ଚାରମଗଜ ଏଡ଼୍ କରିବି, ତାକୁ ମୁଁ ଗରମ ଟିକେ ଭାଜି ନେଇଛି। ଯେହେତୁ ଆମର ଲଡ଼ୁ ବନା ହେଉଛି, ମୁଁ କିଛି ଗୁଆ ଘିଅ ନେଇଛି। ଏବେ ମୁଁ ଆକୁ ଭଲ ଭାବରେ ନାଡ଼ି ଦେବି 2 ମିନିଟ୍। ଦେଖନ୍ତୁ, ୟାକୁ ତ ମୁଁ କାଢ଼ି ଆଣିଛି। ଏବେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପାଗକୁ ମୁଁ ବେଶୀ ଥଣ୍ଡା କରିବିନି, ହାତରେ ଧରିପାରିଲା ପରିକା ମୁଁ ଥଣ୍ଡା କରିବି। ଇଏ ତ ଥଣ୍ଡା ହେଇ ଆସିଲାଣି। ଏବେ ମୁଁ ଲଡ଼ୁ ପାଇଁ ଗଲା କରିନେବି। ଏମିତି ମୁଁ ସବୁ ଗଲା କରିନେବି। ୟାକୁ ଟିକେ ଜଲ୍ଦି କରିବି, ଥଣ୍ଡା ହେଇଗଲେ ଇଏ ଟାଣିଯିବ। ଦେଖନ୍ତୁ, ମୋତିଚୁର ଲଡ଼ୁ ତ ରେଡ଼ି ହେଇଯାଇଛି। ଆକୁ ଗୋଟେ ମୁଁ ଭାଙ୍ଗିକି ମଧ୍ୟ ଦେଖେଇବି। ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆଉ ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି।